ବାବୁରେ, ମହାପୁରୁଷମାନେ ଦୂରଦ୍ରଷ୍ଟାକାରୀ, ମହାଜନ ଯେ ନଗତସ୍ୟ ପନ୍ଥା। ସେଇ ମହାଜନମାନେ ଯେଉଁ ବିଧି ବିଧାନ କହିଦେଇ ଯାଇଛନ୍ତି, ଆମେ ସେଇ ବିଧାନରେ ଚଳିବା ଦରକାର। କିନ୍ତୁ ଆମେ ଚଳୁନାହୁଁ। ଅଣ୍ଟା ଛୁରୀ ତଣ୍ଟି କାଟିଲା ଭଳି କର୍ମ କରୁଛେ। ଅର୍ଥାତ୍ ଆମର ହାତ ହତିଆର, କମାଣମାନ, ଗୋଳା ବାରୁଦମାନ, ମାରଣା ଅସ୍ତ୍ରମାନ ଯେଉଁ ଆମେ ସବୁ ତିଆରି କରିଛେ ବାବୁରେ, ପଞ୍ଚଭୂତକୁ କ୍ଷେପଣ କରୁଛେ। ଅର୍ଥାତ୍ ସୂର୍ଯ୍ୟମଣ୍ଡଳକୁ କ୍ଷେପଣ କରୁଛେ, ଆକାଶମଣ୍ଡଳକୁ କ୍ଷେପଣ କରୁଛେ, ବାୟୁ ଶୂନ୍ୟମଣ୍ଡଳକୁ କ୍ଷେପଣ କରୁଛେ, ପୃଥିବୀ ମାଟି ତଳକୁ ପାତାଳକୁ କ୍ଷେପଣ କରୁଛେ, ସମୁଦ୍ର ଜଳ ମଧ୍ୟକୁ କ୍ଷେପଣ କରୁଛେ। ଆର ପରାଭବରେ, ଆର ଶକ୍ତିରେ ମହି ଦୋହଲି ଯିବ। ସେଥିପାଇଁ ମହାପୁରୁଷ କ'ଣ କହୁଛନ୍ତି ବାବୁରେ? ଗ୍ରହମାନଙ୍କର କକ୍ଷ୍ୟଚ୍ୟୁତ ହୋଇ ବିପତ୍ତିମାନ ଘଟିବ, ଗ୍ରହ ପ୍ରଥେ ଗ୍ରହ ଧକ୍କା ହୋଇଗଲେ ପୃଥ୍ୱୀ ଦୁଇ ଫାଳ ହେବ। ମହାକାଶ ମଣ୍ଡଳ ଅସ୍ଥିରତା ସୃଷ୍ଟି ହେବ। ଏଇ ଅସ୍ଥିରତା ସୃଷ୍ଟି ହେଲେ ଗୋଟେ କମ୍ପନ ସୃଷ୍ଟି ହେବ। ଏଇ କମ୍ପନରେ ଗ୍ରହମାନଙ୍କର ଗତିପଥ କକ୍ଷ୍ୟଚ୍ୟୁତ ହେଇଯିବ। ମହାପୁରୁଷମାନେ ଯାହା କହିଛନ୍ତି, ଏଇ କକ୍ଷ୍ୟଚ୍ୟୁତ ହେଇଗଲେ ବାବୁରେ ଗ୍ରହ ଗ୍ରହ ମଧ୍ୟରେ ପିଟି ହେଇଯିବେ, ଧୋକା ଲାଗିବ। ଯେତେବେଳେ ଧୋକା ଲାଗିବ, ବିରାଟ ବଡ଼ ଶବ୍ଦ, କମ୍ପନ, ପ୍ରଳୟ ସୃଷ୍ଟି ହେବ। ଏଇ ପ୍ରଳୟ ତାର ଫଳ ହେବ ପୃଥ୍ୱୀ ଦୁଇ ଫାଳ ହେଇଯିବ, ଖଣ୍ଡ ବିଖଣ୍ଡିତ ହେଇଯିବ। ଏଇ ଗ୍ରହମାନେ ପିଟାପିଟି ହେବେ, ଗ୍ରହମାନେ ସବୁ ଖଣ୍ଡ ଖଣ୍ଡ ହେଇଯିବେ। ବାବୁରେ, ଏସବୁର କାରଣ ଏଇ କଳିଯୁଗର ମାନବର କୃତକର୍ମ। କିନ୍ତୁ ତାକୁ ଏ କଳିଯୁଗ ମାନବ ବୁଝୁନି। ବାରମ୍ବାର କହିଲେ ସୁଦ୍ଧା, ବୁଝେଇ କହିଲେ ସୁଦ୍ଧା ସାର ତତ୍ତ୍ୱକୁ କେହି ବୁଝୁନାହାନ୍ତି ରେ ବାବୁରେ। ମହାପୁରୁଷମାନେ ଡାକରା ଦେଇଛନ୍ତି ଭବିଷ୍ୟ ମାଳିକାରେ, ରେ ମାନବ, ତୁ ସୁସ୍ଥ ଜୀବନଯାପନ କରି ଚାଲେ। ସେ ସୁସ୍ଥ ଜୀବନଯାପନ କେମିତି କରିବ? ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଗୋଳ ଲାଗୁଛି, ରାଜ୍ୟ ରାଜ୍ୟ ମଧ୍ୟରେ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କଳହ ଲାଗୁଛି। ସେଥିପାଇଁ ସମସ୍ତେ ଭୟ ଭିତରେ ତୋପ, କମାଣ, ମାରଣା ଅସ୍ତ୍ରମାନ ନିର୍ମାଣ କରି ତାକୁ ପରୀକ୍ଷା କରୁଛନ୍ତି। ପଞ୍ଚଭୂତକୁ କ୍ଷେପଣ କରି ତାର ପରୀକ୍ଷା ସୂତ୍ର ବାହାର କରୁଛନ୍ତି। ବାବୁରେ, ଏହି ପରୀକ୍ଷାର ଫଳ ବିଶ୍ୱ ଦରବାର ଭୋଗିବାକୁ ହେବ। ଏଇ ବିଶ୍ୱ ଦରବାର ତାର ଭୋଗ କରିବ। କ'ଣ କରିବ? ଧ୍ୱଂସ। କାରଣ ବାବୁରେ, ଏଇ ପ୍ରଳୟ ଆସୁଛି। ଏଇ ପ୍ରଳୟଟା କେମିତି ହେବ? ଗ୍ରହ ଗ୍ରହ ମଧ୍ୟ ପିଟି ହେଇଯିବେ, ଘୋର ଗର୍ଜନ କରିବେ। ସେ ଗର୍ଜନ ଜୀବଜଗତ ସହିପାରିବ ନାହିଁ। ଅଗ୍ନିର ଉଦ୍ଗୀରଣ ହେବ, ବିତ୍ପାତ ସୃଷ୍ଟି ହେବ। ତେଣୁ ମହାପୁରୁଷମାନେ ବାରମ୍ବାର ଡାକି କହୁଛନ୍ତି, ରେ କଳିହତ ମାନବ, ତୁ ସ୍ୱୟଂତା ମାନବୀୟ ଧର୍ମ ବିଚାର କର। ଏଇ ମାନବୀୟ ଚେତନାରେ ସତ୍ୟ, ଶାନ୍ତି, ଦୟାଭାବ ଆଚରଣ କଲେ ହୁଏତ ରକ୍ଷା ମିଳିପାରେ।